ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ବାହାରୁଛି ଫୁଲବାଣୀ। ତ ଫୁଲବାଣୀ ଯିବା ଆଜି ବହୁତ ଏକ୍ସାଇଟିଂ ଅଛି। ଆଜି ବହୁତ ଏକ୍ସାଇଟିଂ ଲାଗୁଛି ଫୁଲବାଣୀ ଟ୍ରିପ୍ରେ। ବାଇକ୍ରେ ଟ୍ରିପ୍ ରହିବ। ତ ଆମେ ତିନି ଜଣ ପାଖାପାଖି ବାହାରୁଛୁ। ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। 7ଟାରେ ଏବେ ଘରୁ ବାହାରୁଛି ମୁଁ ଘରୁ, ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଟ୍ରିପ୍ ରହିବ ଫୁଲବାଣୀ ପର୍ଯ୍ୟନ୍ତ। ବାଟରେ ମଧ୍ୟ ଆମେ ବ୍ରେକ୍ ନେବୁ। ମୁଁ ଏଠୁ ଯାଇକି ଖଣ୍ଡଗିରିରେ ରହିବି କିଛି ସମୟ, ଆଉ ସେଠୁ ଆମର ଆକ୍ଚୁଆଲ୍ ଜର୍ଣ୍ଣି ଷ୍ଟାର୍ଟ ହେବ। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସୋ let's C କେମିତି ରହୁଛି ଟ୍ରିପ୍। ମୁଁ ଆପଣଙ୍କୁ ବାଟରେ ବାଟରେ ମଧ୍ୟ ସବୁ ଜିନିଷ ଦେଖେଇବି, କ'ଣ କ'ଣ ସ୍ଥାନ ଅଛି। ତ ଭାଇ, ଆମମାନେ ସମସ୍ତେ ବାହାରିଲେ ଫୁଲବାଣୀ ଟ୍ରିପ୍ରେ। ମୁଁ, ଦେବାଶିଷ ଆଉ ଦେବୀ ପ୍ରସାଦ। ଭୁବନେଶ୍ୱର ଆମ ଟ୍ରିପ୍ ବାହାରିଲା। ଏବେ ହେଲାଣି ଟାଇମ୍ କେତେଟା ଦେବୀ?
ଟାଇମ୍ 8ଟା ହେଲା, 8ଟା 10 ହେବ।
8ଟା 10 ହେଲାଣି। ତ ଆମକୁ ଏଇଠି ପାଖାପାଖି ଆଉ ଗୋଟେ ଷ୍ଟପେଜ୍, ନେକ୍ସଟ ଷ୍ଟପେଜରେ ଆମର ବ୍ରେକଫାଷ୍ଟ କରିବୁ। ଦେବାଶିଷ, କେଉଁଠି ବ୍ରେକଫାଷ୍ଟ କରିବା?
କୋଉଠି କରିବା?
ଦେଖିବା ଆଉ ବାଟରେ ନୟାଗଡ଼ ପୂର୍ବରୁ କରିବା ଆଉ।
ନୟାଗଡ଼।
ନୟାଗଡ଼ପୁର ବାଘମାରି ପାଖରେ ଭଲ ରହୁଛି breakfast।
ବାଘମାରି ପାଖରେ କରିବା, ଭଲ ବ୍ରେକଫାଷ୍ଟ ଅଛି। ତ ଚାଲନ୍ତୁ, ଏବେ ଆମେ ବାହାରିବା। ଲେଟ୍ ହେଲାଣି, ଟାଇମ୍ 8ଟା ହେଲାଣି। ତ thank you. ବର୍ତ୍ତମାନ ଆମେ ବେଗୁନିଆରେ ପହଞ୍ଚିଲୁ ଆଉ ଆନ୍ନା ହୋଟେଲରେ ଖାଇଲୁ। ବହୁତ ବଢ଼ିଆ ଲାଗିଲା ଖାଇବାଟା।
ଯଦି ଆପଣ ଭୁବନେଶ୍ୱରରୁ 7ଟାରେ ବାହାରୁଛନ୍ତି, ଘଣ୍ଟେ ଭିତରେ ଏଠି ପହଞ୍ଚିଯିବେ। ତ ଆନ୍ନା ହୋଟେଲରେ ଖାଇବେ, ସାଉଥ ଇଣ୍ଡିଆନ୍ ବି ରହୁଛି। ୱିଥ୍ ଆପଣ ପୁରୀ ଆଳୁ କଷାଟା ୟାଙ୍କର ଭଲ।
ଆଳୁ କଷାଟା ମସ୍ତ ଲାଗିଲା।
ଏଇଟା ଟ୍ରାଏ କରନ୍ତୁ।
ମସ୍ତ ଲାଗିଲା।
ଏଇଟା ଟ୍ରାଏ କଲେ ଏଇଠି ଭଲ ଲାଗିବ।
ବଢ଼ିଆ ହେଇଛି।
ଏଇଠି ଖାଇକି ଆପଣ ବାହାରି ପାରିବେ। ରୋଡ଼ ସାଇଡ଼୍ରେ ଅଛି, ସୁବିଧା ଅଛି।
ତ ଚାଲ, ଏବେ ଟିକେ ଚା ପିଇବା ଆଉ ସିଗାରେଟ୍ ଫିଗାରେଟ୍ ଟିକେ ଟଣାଟଣି, ତାପରେ ବାହାରିବା ଆମର ନେକ୍ସଟ ହଲ୍ଟ ପାଇଁ। କେଉଁଠି ନେକ୍ସଟ ହଲ୍ଟ କେଉଁଠି ହେବ?
ନୟାଗଡ଼।
ନୟାଗଡ଼। ତ ଚାଲ।
ରେଡ଼ି।
ତ ବର୍ତ୍ତମାନ ଦେଖନ୍ତୁ, ଚା ଆମର ପିଆ ଚାଲିଛି ଏବେ। ଦେବାଶିଷ, ଦେବୀ ଆଉ ମୁଁ ଏବେ ଚା ପିଉଛୁ, ଗରମ ଗରମ ଚା।
କୁନା ଚା ଆଣ୍ଡ କଫି।
କୁନା ଟି ଷ୍ଟଲ୍, ବେଗୁନିଆରେ ଅଛୁ ଆମେ ଏବେ। ବଢ଼ିଆ ଚା ବନେଇଛନ୍ତି କୁନା ଭାଇ।
ତ ଗାଡ଼ି ପାର୍କିଂ କରିକି ଯଦି କାର୍ ନେଇକି ବି ଆସୁଛନ୍ତି, ପାର୍କିଂ କରିପାରିବେ। ଭଲ ପ୍ଲେସ୍ଟା ଅଛି ଏଠି ଚା ନାଇଁ, ଭଲ ଚା, ଭଲ ଚା
ତେଣୁ ଗାଡ଼ି ଆମର ଏଇଠି ପାର୍କ ହେଇଛି। ଦୁଇଟା ଯାକ ବୁଲେଟ୍ ଏଇଠି ଥୁଆ ହେଇଛି, ଦେବୀର ବୁଲେଟ୍, ମୋ ବୁଲେଟ୍। ତାପରେ ନେକ୍ସଟ ଆମର ଜର୍ଣ୍ଣି ହେବ ଏବେ
ନେକ୍ସଟ ନୟାଗଡ଼ରେ ରହିବା ଆଉ।
ଚલો। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏବେ ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁ ରସ ଦୋକାନ। ଏଇଟା ହେଉଛି ପୁରୁଷୋତ୍ତମପୁର, ରାଇଟ୍? ପୁରୁଷୋତ୍ତମପୁର। ଏଇଟା ଆପଣ ଯେତେବେଳେ ଭୁବନେଶ୍ୱରରୁ ନୟାଗଡ଼ ଆସୁଛନ୍ତି, ଏଇ ଜାଗାଟା ମଝିରେ ପଡ଼ିବ। ପାଖାପାଖି ନୟାଗଡ଼ରୁ 10 କିଲୋମିଟର ପୂର୍ବରୁ ଏଇ ରୋଡ଼ଟା ପଡ଼ିବ। ଆଉ ଏଇଠି ପାଖାପାଖି ଆପଣ ଦେଖିବେ 10ରୁ 15 ଆଖୁ ଦୋକାନ ଅଛି, ଆମେ ଯେତେବେଳେ ଏପଟେ କ୍ରସ୍ କରୁଛୁ। ଆଉ ଭାଇନାଙ୍କର ଆଖୁ ଦୋକାନଟା ବହୁତ ଫେମସ୍। ଆମ ଦେବାଶିଷ କହିଲା ଯେ ଭାଇନାଙ୍କ ଆଖୁ ରସ ବହୁତ ଫେମସ୍, ତେଣୁ ଆମେ ସମସ୍ତେ ଆସିକି ଏଇଠି ଏବେ ଷ୍ଟେ କରିଛୁ। ଆଉ ଦେଖନ୍ତୁ, ଆଖୁ ଏବେ ପେଡ଼ା ଚାଲିଛି। ମ୍ୟାଡ଼ାମ୍ ଆପଣଙ୍କର ଆଖୁ ପେଡ଼ୁଛନ୍ତି ଏବେ। ତ ମ୍ୟାଡ଼ାମ୍, ଏଇଟା କେତେ ଆପଣ ଏଇ ଯେଉଁ ମେସିନ୍ଟା, ଏଇଟା କ'ଣ ଅଟୋମେଟିକ୍ ନା ଅଟୋମେଟିକ୍?
ଇଲେକ୍ଟ୍ରିକ୍ ନାଇଁ କି?
ତ ଏଇଟା ଇଲେକ୍ଟ୍ରିକ୍। ଦେଖନ୍ତୁ, ଆଗରୁ ଯେମିତି ମାନୁଆଲ୍, ମୋ ପଛରେ ଆପଣ ଦେଖିପାରୁଛନ୍ତି ଯେମିତି ମାନୁଆଲ୍, ଏଇଟା ହାତରେ କରିବାକୁ ପଡ଼ୁଥିଲା। ତ ଏବେ ଅଟୋମେଟିକ୍, ଯେହେତୁ ମାନେ ଟ୍ରେଣ୍ଡ ସାଙ୍ଗରେ ସବୁ ଜିନିଷ ଏବେ ଅଟୋମେଟିକ୍ ହେବାକୁ ଲାଗିଲାଣି, ତେଣୁ ଏସବୁ ଅଟୋମେଟିକ୍ ଜିନିଷ ଆଜିକା ଡେଟ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି।
ଶୁଦ୍ଧ ଏବଂ ପରିଷ୍କାର ଆଖୁ ରସ।
ହଁ, ଆଉ ଆପଣ ପଛରେ ଦେଖିବାକୁ ଗଲେ, ଦେଖନ୍ତୁ ପଛରେ ହଁ, ଏଠି ଭାଇନା ଦେଖୁଛନ୍ତି।
ଦହି।
ଦେଖନ୍ତୁ, ଦହି ଯେହେତୁ ଫେମସ୍ ଏଇଟା ତାଙ୍କର ଦହି ଆଖୁ ରସ। ଏଠି ଆଖୁ ରସ ତ ଏଠି ପେଡ଼ା ଚାଲିଛି, ଏପଟେ ଦହି ସେ ତା ସାଙ୍ଗରେ ମିକ୍ସ କରିବା ଆଉ ଦେଖିବା ଟେଷ୍ଟଟା କେମିତି ରହିବ।
ସବୁଠୁ ବେଷ୍ଟ ଜିନିଷ ହେଲା ଭାଇନାଙ୍କର ଶୁଖିଲା ଆଇଟମ୍ ଯେଉଁ ଅଛି।
ହଁ, ଏବେ ଦେଖନ୍ତୁ, ମୁଁ ପଛ ହଁ, ମୁଁ ପଛରେ ଦେଖାଉଛି।
ସୁବିଧା ଟିକେ ଦେଖେଇବେ।
ଦେଖନ୍ତୁ, ବିଭିନ୍ନ ଆଇଟମ୍ ସେ କରିକି ଦଉଛନ୍ତି, ଲୋକମାନଙ୍କୁ ପରସୁଛନ୍ତି। ଏଠି ଲୋକମାନେ ଆସିଲେ, ଯେଉଁ ବି କଷ୍ଟମର ଆସିବେ, ସେ ଖାଲି ହାତରେ କେବେ ହେଲେ ଫେରିକି ଯିବନି। ଆଖୁ ରସ।
ମିନିମମ୍ 20ଟା ପ୍ରକାର ଶୁଖିଲା ଆଇଟମ୍।
ହଁ, ଆଖୁ ରସ ତ ଦହି ଆଖୁ ରସ।
ମାନେ ଯୋଉଟା କୁହନ୍ତି ଭୋକାଲ ଫର ଲୋକାଲ। ମାନେ ସବୁ ଜିନିଷ ହ୍ୟାଣ୍ଡମେଡ୍, ନିଜେ ଭାଇନା ଭାଉଜ ମିଶିକି ବନଉଛନ୍ତି ଆଉ ଲୋକମାନଙ୍କୁ ପୁରା ଦେଶୀ ଟେଷ୍ଟ ଦଉଛନ୍ତି।
ତ ଦେଖନ୍ତୁ, ବହୁତ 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 ସାରା ଆଇଟମ୍ ଏଠି ମିଳିବ। ଭାଇନା, କ'ଣ କହିବେ, କେଉଁ କେଉଁ ଆଇଟମ୍ ଆପଣଙ୍କ ଏଇଠି ଆପଣ ଦଉଛନ୍ତି?
ଏ ଗୁଡ଼ରେ ପ୍ରସ୍ତୁତ ଆଚାର, ବିଭିନ୍ନ ପ୍ରକାର ଆଚାର ଅଛି। ଗୁଡ଼ରେ ଲଡ଼ୁ, ଗୁଡ଼ରେ ରାଶି ଲଡ଼ୁ, ଗୁଡ଼ ମୁଢ଼ି ଆଉ ମୁଆଁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୁଡ଼ ପ୍ରଡ଼କ୍ଟ, ଯେଉଁଟାକି ବୁଟର ଗୁଡ଼, ଯେକୌଣସି ଜିନିଷରେ ଗୁଡ଼ ଆଡ଼୍ ହେଇଛି। ଆଉ ଆଜିକାଲି ସବୁ ମାନେ ବିଷାକ୍ତ କେମିକାଲ ଖାଦ୍ୟ ଖାଇବା ହେତୁ ଗୋଟିଏ ପ୍ରୟାସ ଅଛି ସବୁ ଲୋକଙ୍କୁ କେମିତି ଟିକେ ଭଲ ରାସ୍ତାକୁ ଆଣିବାକୁ ଆଉ ଖର୍ଚ୍ଚ କମେଇବାକୁ। ତେଣୁକରି ଗୁଡ଼ର ପ୍ରଡ଼କ୍ଟ ଆଉ ନିଟ୍ କ୍ଲିନ୍ ପ୍ରତି ଜାଗାରେ ପହଞ୍ଚିବାର ମୋର ଲକ୍ଷ୍ୟ। ମୋର ଚ୍ୟାନେଲ ହେଉଛି ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁ ରସ।
ଏଇଠିକି ଆସନ୍ତୁ, ଆପଣ ଦେଖିବେ ବିଭିନ୍ନ ପ୍ରକାର, ଯେଉଁଟାକି ବାହାରେ କଟକ ଭୁବନେଶ୍ୱରରେ ନ ମିଳିବ, ସେଇ ଜିନିଷ ଏଇଠି ଆପଣ ପାଇପାରିବେ। ଆଉ 24 ଘଣ୍ଟା ସର୍ଭିସ୍ ଅଛି, କଣ୍ଟାକ୍ଟ ନମ୍ବର ବି ଦିଆହେଇଯାଇଛି। ଆଉ
ଆପଣଙ୍କର ଗୁଡ଼ଟା ଦେଖୁନାହାନ୍ତି, ସ୍ପେଶାଲ ଗୁଡ଼ଟା।
ଗୁଡ଼, ସ୍ପେଶାଲ ଗୁଡ଼।
ଦେଖନ୍ତୁ, ଏଇଟା ସ୍ପେଶାଲ ଗୁଡ଼ ଏଠି ମିଳେ ଆପଣଙ୍କର।
ଭାଇନା ନିଜେ ବନଉଛନ୍ତି ଗୁଡ଼।
ହଁ, ଭାଇନା ଏଠି ନିଜେ ଗୁଡ଼ ବନାନ୍ତି ଆଉ ବହୁ ଜାଗାକୁ ମଧ୍ୟ ସପ୍ଲାଏ କରନ୍ତି ସେ ତ।
ଆଜ୍ଞା, ନିଟ୍ ଆଣ୍ଡ କ୍ଲିନ୍, ଶୁଖିଲା, ବିନା କେମିକାଲ ଗୁଡ଼। ଏଇଟା ଆଉ ତାର ଗୋଟେ ରହିଛି ଫୁଲ ଗୁଡ଼, ଯେଉଁଟାକି ଆପଣ କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀରେ ବି ଆପଣ ପାଇପାରିବେନି। ନିଟ୍ ଆଣ୍ଡ କ୍ଲିନ୍ ଆଉ ଶୁଖିଲା, ବିଲକୁଲ ଶୁଖିଲାଟା ରହିବ।
କେତେ ପ୍ରାଇସ୍ ଅଛି ଭାଇନା?
ପ୍ରାଇସ୍ ଆଜ୍ଞା କିଲୋ 80 ଟଙ୍କା ଅଛି।
କିଲୋ 80 ଟଙ୍କା।
80 ଟଙ୍କା ଅଛି, ବର୍ଷେ ଗ୍ୟାରେଣ୍ଟି ଆଜ୍ଞା। ନଷ୍ଟ ହବନି, ପାଣି କ୍ଷତି କୌଣସି ପ୍ରକାର ମୋ ନାଁ ଆଜ୍ଞା ଭଜନ ବେହେରା।
ଆପଣଙ୍କ ନାଁଟା କ'ଣ ତ ଭାଇନା? ଭଜନ ଭାଇ, ମୁଁ କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି, ଆପଣ ବହୁତ ବଢ଼ିଆ ଏକ୍ସପ୍ଲେନ୍ କରିକି କହିଲେ। ଏତେ କନଫିଡେନ୍ସ ନର୍ମାଲ ଲୋକଙ୍କର ବି ଆସିବ।
ନା, ଭାଇନାଙ୍କ ଯେହେତୁ ୟୁଟ୍ୟୁବ ଚ୍ୟାନେଲ ଅଛି, ତ ସେ ତାଙ୍କର କ୍ୟାମେରା ଫେସ୍ କରିବାର ମାନେ ଅଭ୍ୟାସଟା ଅଛି, ତେଣୁ ସେଥିପାଇଁ ସେ ବହୁତ ବଢ଼ିଆ ସେ
ଅଭ୍ୟାସ ଅଛି। ଭାଇନାଙ୍କର ଗୋଟେ ଅଛି ରାଶି ଲଡୁ।
ଆଜ୍ଞା, ଯୋଉ ଆମର ଆଖୁ ରସ ଯାହାଟା ମାନେ ସେଲ୍ ହୁଏ, ତାର 10% ଆଜ୍ଞା ମୋ ଘରକୁ ମୁଁ ପହଞ୍ଚେ।
ରାଶି ଲଡୁ।
ଆଉ 60% ଯେତେ ବୃଦ୍ଧାଶ୍ରମ, ଅନାଥାଶ୍ରମ, ଅସହାୟ ଲୋକ ଯେତେ ଯୋଉଠି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ, ମୁଁ ଯାଇ ଯୋଗାଯୋଗ କରିକି ନେଇକି ଆସିପାରିବି ଆଜ୍ଞା।
ଆଚ୍ଛା, ଓକେ।
ଅଲ୍ ଓଡ଼ିଶାର ଯେକୌଣସି ଆଶ୍ରମ ହଉ, ସ୍କୁଲ ହଉ, ଆପଣ ଫୋନ୍ କରିକି ଜଣେଇବେ।
ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଭାଇନାଙ୍କ ନମ୍ବର ଦେଇଦେବି। ଯଦି ଆପଣ ନେବାକୁ ଚାହିଁବେ, ଏଇଠୁ ଭାଇନାଙ୍କ ନମ୍ବର ମୁଁ ଦେଇଦେବି, ଆପଣ ସେଠି ଅର୍ଡ଼ର କରିପାରିବେ। ମହାଲକ୍ଷ୍ମୀ
ନମ୍ବର ଆଜ୍ଞା ଏଇଠି ଅଛି।
ହଁ, ମୁଁ ଦେଇଦେବି, ମୁଁ ଦେଇ
4022।
ଆଚ୍ଛା, ହଉ, ଠିକ୍ ଅଛି ଭାଇନା।
ଏବେ ସାର୍ ଆମେ ଆଖୁ ରସ ପ୍ରସ୍ତୁତିଟା ଦେଖିବା ଟିକେ।
ଆଖୁ ରସ ପ୍ରସ୍ତୁତି ଏବେ ଦେଖିବା।
ଆଜ୍ଞା, ବ୍ୟାନରଟା ଦେଖିଦିଅନ୍ତୁ, ସେଇ ବ୍ୟାନର।
ହଁ, ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଭାଇନାଙ୍କର ଦୋକାନ, ଆପଣ ଦେଖନ୍ତୁ, ଏଇଟା ହେଉଛି ଦୋକାନ। ଆଉ ମୁଁ ଆଉ ସେପଟୁ ଯାଉଛି, ଭାଇନାଙ୍କର ଯେଉଁଠି ଆଡ଼ଭର୍ଟାଇଜମେଣ୍ଟ ସେ କରିଛନ୍ତି, ମୁଁ ସେ ଜାଗାଟା ମଧ୍ୟ ଦେଖେଇ ଦେଉଛି। ଏଇଟା ହେଉଛି ଭାଇନାଙ୍କର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିପାଇଁ ସେ ଫେମସ୍ ଏଇ ଏରିଆରେ। ତ ଏଇଟା ହେଉଛି ନମ୍ବର ରହିଲା। ତ ଆପଣମାନେ ଯେତେବେଳେ ଆସିବେ ଏଇ ଜାଗାରେ, ସ୍ପେଶାଲି ଏଇ ଜାଗାର ଆଖୁର ରସ ପିଅନ୍ତୁ ଆଉ ବିଭିନ୍ନ ଆଇଟମ୍ ଏଠି ଯେଉଁ ମିଳୁଛି ତାର ମଧ୍ୟ ମଜା ନିଅନ୍ତୁ। ତ ଏବେ ଆମେ ପ୍ରିପାରେସନ୍, ଆଖୁର ଯେଉଁ ପ୍ରିପାରେସନ୍ ରହିଛି, ତ ସେ ବିଷୟରେ ଟିକେ ଜାଣିବା ଅଧିକା। ଦେବୀ ଆମର ହାତ ହଲେଇଲେଣି ଏଠି।
ଏବେ ଦିଦି ଆମ ପାଇଁ ବନେଇବେ ଆଖୁ ରସ। ଦିଦି ଟିକେ କ'ଣ କ'ଣ ପକଉଛନ୍ତି
ସେ କ'ଣ କ'ଣ ପଡ଼ୁଛି ଇନଗ୍ରିଡ଼ିଏଣ୍ଟ ଆମେ ଟିକେ ଜାଣିବା, ଆଉ ଲୋକମାନେ ମଧ୍ୟ ଜାଣିପାରିବେ ଯେ କ'ଣ କ'ଣ ଜିନିଷ, ଆପଣଙ୍କ ଖାସିୟତ କ'ଣ ଏ ଏରିଆର। ସ୍ପେଶାଲି ଆଖୁ ରସ ପାଇଁ ଆମେ ଏଇଠି ଅଟକିଛୁ। ଏବେ ପ୍ରଥମେ ଲୁଣ ପଡ଼ିଲା, ବିଟ୍ ଲୁଣ ପଡ଼ିଲା, ତାପରେ ପଡ଼ୁଛି
ମୋ ଥରେ ଦହି ପକେଇବେ।
ଦହି ପରେ ଫ୍ରେଶ୍ ଆଖୁ ରସ।
ଫ୍ରେଶ୍ ଆଖୁ ରସ ପଡ଼ିଲା। ଆଚ୍ଛା।
ଏବେ ଟିକେ ରଖିଥା, ଏଇଟା ଟିକେ ଆଉ ଦେଇଦେବି ଆଉ।
ସାଙ୍ଗେ ସାଙ୍ଗେ ଆମ ଆଖି ଆଗରେ ଆଖୁ ରସ ପେଡ଼ା ହେଲା, ଆଉ ଏବେ ଲୁଣ ପଡ଼ିଲା, ଦହି ପଡ଼ିଲା, ଆଉ ତିନିଟା ଗ୍ଲାସ୍ ଏବେ ପ୍ରିପେୟାର ହେଇସାରିଲାଣି।
ବିନା ଦହିଟା ନେଇଯାଅ ଦେବାଶିଷ ସାର୍ଙ୍କୁ ମୋର
ଧନ୍ୟବାଦ ମ୍ୟାଡ଼ାମ୍।
ଯାଅ, ଦିଦି ଗୋଟେ ଦେଲେ ସକାଳୁ ଆଉ ଖୁସି କରିକି ଆମକୁ।
ଟେଷ୍ଟ ବହୁତ, ଆକ୍ଚୁଆଲି ବହୁତ ବଢ଼ିଆ ଅଛି।
Super, outstanding.
Outstanding.
ପୁଦିନା।
ଦେବୀ, କେମିତି ଲାଗିଲା? ଦେବୀ, କେମିତି ଲାଗୁଛି?
ପୁଦିନାର ଯେଉଁ ବାସ୍ନାଟା ଟିକେ ଭଲ ଲାଗୁଛି। ପୁଦିନା ପତ୍ର ସହିତ ସେଇଟା ଦେଇକି ଅଲରେଡ଼ି ପେଶା ହେଇଛି, ତ ଭଲ ସ୍ମେଲ୍ ବି ଅଛି।
ଆପଣ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱରରୁ ନୟାଗଡ଼ ଯିବା ପାଇଁ, ଏଇ ଜାଗାରେ ନିହାତି ଅଟକିବେ ଆଉ ଦହି ଆଖୁ ରସର ମଜା ନିହାତି ନିଅନ୍ତୁ।
ମହାଲକ୍ଷ୍ମୀ ସ୍ପେଶାଲ ଦହି।
ଆଖୁ ରସ ଗାଡ଼ି ବି ଗୋଟେ ଅଛି ତାଙ୍କର। ୟେଲୋ କଲର୍ ଗାଡ଼ିଟା ଆପଣଙ୍କୁ ଦେଖାଯାଉଛି, ସେଇଟା ହେଉଛି ଆଖୁ ରସ ଗାଡ଼ି। ସେଠି ଡେଲିଭରି ଦିଆହେଉଛି ଭାଇନା? ସ୍କୁଲ ଆଉ ଆଶ୍ରମକୁ ଡେଲିଭରି ଦିଆହେଉଛି। ଯାହା ହଉ। ବହୁତ ବଢ଼ିଆ ଲାଗିଲା। ଟିକେ ତ ଦେବାଶିଷ, କ'ଣ କହିବ, କେମିତି ତମର ଫିଲିଂ କେମିତି ଏ ଆଖୁ ରସ ପିଇ ସାରିଲା ପରେ?
ମୁଁ କ'ଣ କହିବି, ମୁଁ ଯେତେବେଳେ 2020ରେ ଜବ୍ କଲି, ମାନେ ଗଭର୍ଣ୍ଣମେଣ୍ଟ ITI Phulbani ଚାକିରି କଲି, ତ ମୁଁ ଏଇପଟେ ଯିବା ଆସିବା କରୁଥିଲି। ତ ମୁଁ ଗୋଟେ ଥର ଦେଖିଲି ଯେ ଭାଉଜ ଡାକିଲେ କି ଆସନ୍ତୁ ଚା ପିଇବେ ଆମର ଆଖୁ ରସ। ମୁଁ ଆଖୁ ରସ ପିଇଲି ଏବଂ ଭାଉଜ ମୋଠୁ ପଇସା ନେଲେନି। ମୁଁ କହିଲି କ'ଣ ହେଲା, ପଇସା କାହିଁ ନେଉନାହାନ୍ତି?
ନା, ଆଜି ଆମର ବ୍ରତ ଅଛି, ଆମେ ଆଜି ଫ୍ରି ଅଫ୍ କଷ୍ଟରେ ଦେଉଛୁ ଆଖୁ। ତ ମୁଁ ସେଇ ଦିନଠାରୁ ରେଗୁଲାର ଯେବେ ବି ଏପଟେ ଯିବା ଆସିବା କଲି, ଏଇଠି ଆଖୁ ରସ ପିଇଲି ଏବଂ ଆଜି ବି ଏଇପଟେ ଯିବା ଆସିବା କଲାବେଳେ ସବୁବେଳେ ଏଇଠି ଠିଆ ହୁଏ, ଭାଉଜଠୁ ଆମର ଆଖୁ ରସ ଟିକେ ପିଇକି ଯାଏ।
ଦେବାଶିଷ ଆମର ଏଠି ପୁରୁଣା କଷ୍ଟମର। ଦେବାଶିଷ ପ୍ରାୟ ଏଇ ଜାଗାରେ ଆଖୁରସ ପିଅନ୍ତି, କାରଣ ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ITI Phulbani ଯାଆନ୍ତି, ତ ଏଇ ଜାଗାରେ ସ୍ପେଶାଲି ଅଟକନ୍ତି ଆଉ ଏଇ ଆଖୁରସର ମଜା ନିଅନ୍ତି। ତେଣୁ ସେ ପୁରୁଣା କଷ୍ଟମର। ତ ସେ ଯେହେତୁ କହିଲେ ଆଜି ଏଇ ଜାଗାରେ ପିଇବାକୁ, ତେଣୁ ଆମେ ସମସ୍ତେ ଅଟକିଲୁ ଆଉ ଏଇ ଜାଗାରେ ଏବେ ପିଉଛୁ ଆମକୁ ବହୁତ ଭଲ ଲାଗୁଛି।